ସଲମା, ତୁମେ ଭାବିଛ ଏ କାପୁରୁଷ ମୋ କପାଳରୁ ତୁମକୁ ରକ୍ଷା କରିବ?
ଆପଣ ଏତେ ବଡ଼ ଜ୍ଞାନୀ ହୋଇ ଆପଣ ଆଜି କୁକର୍ମ କରିପାରିଲେ କିପରି? ସେ ପରା ହେଉଛନ୍ତି ଆପଣଙ୍କର ଭାଇ ବୋହୂ।
ତୁମେ କଣ ନୁହଁ ସୁଗ୍ରୀବର ଭାଉଜ? ତୁମେ କଣ ନୁହଁ ସୁଗ୍ରୀବର ମାତୃତୁଲ୍ୟ?
ହଁ ସ୍ୱାମୀ।
ଘୁଞ୍ଚିଯାଅ, ଘୁଞ୍ଚିଯାଅ ମୋ ସମ୍ମୁଖରୁ। ହଁ, ସେଇ ତାରା ସଦ୍ୟ ପ୍ରସ୍ଫୁଟିତ ଗୋଲାର୍କ ଗନ୍ଧରେ ଆଜି ଆଙ୍କି ଦେବେ
ଆପଣ ସେପରି
ଚୁମ୍ବନର ଦାଗ।
ତୁମ ଦେହରେ ଯେଉଁ ରକ୍ତ ପ୍ରବାହିତ, ମୋ ଦେହରେ ମଧ୍ୟ ସେଇ ରକ୍ତ ପ୍ରବାହିତ। ମୁଁ ଆଉ କାପୁରୁଷ ନୁହେଁ ଭାଇ, ମୁଁ ଆଉ
ବାସ୍, ମରିବା ପାଇଁ ହୁଅ ତୁ ପ୍ରସ୍ତୁତ।